ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ସାହସପୁର ଗାଁର ଦୁର୍ଗାପୂଜା 64 ବର୍ଷରେ ପଦାର୍ପଣ କରିଛି। ସାହସପୁର ଗାଁରେ ବେଶ ଆଡମ୍ବର ସହକାରେ ମାଙ୍କର ପୂଜା ପାଳନ କରାଯାଇଥାଏ। ଗ୍ରାମବାସୀମାନେ ଏକତ୍ରିତ ହୋଇ ମଣ୍ଡପ ସାଜସଜ୍ଜାଠାରୁ ଆରମ୍ଭ କରି ଆଲୋକମାଳା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପରେ କରିଥାନ୍ତି। ସପ୍ତମୀରୁ ବିଜୟା ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ରୀତିନୀତି ଅନୁସାରେ ବରିଷ୍ଠ ପୂଜକଙ୍କ ଦ୍ୱାରା ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପୂଜା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଶିକ୍ଷଣୀୟ କାର୍ଯ୍ୟକ୍ରମ ମଧ୍ୟ ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଥାଏ। ଗ୍ରାମର ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତା ଭାବ ସୃଷ୍ଟି କରିବାକୁ ନେଇ ବରିଷ୍ଠ ନାଗରିକ କୁଇଜ୍ ପ୍ରତିଯୋଗିତା ହେବା ସହିତ ଗାଁର କୁନି କୁନି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥାଏ। ସାହସପୁର ଗାଁ 1905 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଦୀର୍ଘ 64 ବର୍ଷ ଧରି ବାତ୍ୟା, ବନ୍ୟା ସମୟଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ମାଙ୍କର ପୂଜା ଗାଁରେ ହୋଇଆସୁଛି। ଆଉ ମାଙ୍କର ପୂଜା ଦେଖିବା ନିମନ୍ତେ ଗାଁର ଗ୍ରାମବାସୀମାନେ ଯେତେ ଦୂରରେ ରହିଥିଲେ ସୁଦ୍ଧା ପୂଜା ସମୟରେ ନିଜ ଗାଁକୁ ଚାଲି ଆସିଥାନ୍ତି।
64 ବର୍ଷ ହେଲା ଆମ ଗାଁରେ ଏହି ପୂଜା ଅନୁଷ୍ଠିତ ହେଉଛି। 64 ବର୍ଷ ହେବା ପୂର୍ବରୁ ପ୍ରଥମେ ପ୍ରଥମେ ଅନ୍ୟ ଗାଁର ନିଜର କାରିଗରମାନେ କରି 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 ଆସ୍ତେ ଆସ୍ତେ ଏତିକି ଦୂର ପର୍ଯ୍ୟନ୍ତ ଉନ୍ନତି ନେଇ ଆସିଛି। 5 ଦିନ ଧରି ପୂଜା କାର୍ଯ୍ୟକ୍ରମ ହୁଏ। ସମସ୍ତେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରାୟ ଆସିଥାନ୍ତି।
ବିଭିନ୍ନ ଦୈବୀ ଦୁର୍ବିପାକ ହେଲେ ମଧ୍ୟ ପୂଜା କେବେ ଆମର ବନ୍ଦ ହେଇନି। ଦୁର୍ଗା ପୂଜା ଯାହାକି ଆମର ପୂର୍ବପୁରୁଷମାନେ ଚଳି ଆସିଥିଲେ, ତାକୁ ଆମର ବୟସ ଅନୁସାରେ ଆମେ ମଧ୍ୟ ନେଇ ଆସୁ, ଆଜି ମଧ୍ୟ ଚାଲିଛି। ମାଆଙ୍କର ରୀତିନୀତି ଅନୁସାରେ ଆମର ସପ୍ତମୀରେ ପୂଜା ଆରମ୍ଭ ହୁଏ। ସପ୍ତମୀ, ମହାଅଷ୍ଟମୀ, ନବମୀ ଏବଂ ଦଶହରାରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ବି ହୁଏ। ଏ ଆମର ପାଇକ ଆଖଡ଼ା ବହୁତ ବର୍ଷ ହେଲା ଚାଲି ଆସିଛି, ତାକୁ ଆମେ ଉଜ୍ଜୀବିତ କରି ରଖିଛୁ। ଦ୍ୱିତୀୟ କଥା ହେଲା, ଶିକ୍ଷାର ବିକାଶ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ଆମେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରିଥାଉଛୁ।
ସବୁବେଳେ ଚେଷ୍ଟା କରୁ ଯେମିତି ମାଆଙ୍କର ପୂଜାରେ ଆମେ ଯେମିତି ଯୋଗ ଦେବୁ। ସେଥିପାଇଁ ସବୁବେଳେ ଚେଷ୍ଟା କରିଥାଉ କି ଆସିକି ମାଆଙ୍କର କାର୍ଯ୍ୟକ୍ରମରେ କେମିତି ଯୋଗଦାନ କରିବୁ। ସେଥିପାଇଁ ପ୍ରତିବର୍ଷ ସମସ୍ତେ, କେବଳ ମୁଁ ନୁହଁ, ଗାଁର ମାନେ ଆମ ଦେଖିବେ, ସାରା ଭାରତରେ ଦେଖିବେ, କିଏ କୋଲକାତାରେ ଅଛନ୍ତି, କିଏ ଚେନ୍ନାଇରେ ଅଛନ୍ତି, କିଏ ବେଙ୍ଗଲୋର ଅଛନ୍ତି, ଦିଲ୍ଲୀ, ମୁମ୍ବାଇ, ସବୁ ସହରରୁ ଆପଣ ପାଇବେ ଦଶହରା ସମୟରେ ଗାଁରେ ଯୁବକମାନଙ୍କୁ।
ରାଜଧାନୀରେ ରାବଣ ପୋଡ଼ି ପାଇଁ ଏଯାବତ 6ଟି ସ୍ଥାନକୁ ଅନୁମତି ମିଳିଛି। ଅଗ୍ନିଶମ ବିଭାଗ ପକ୍ଷରୁ 6ଟି ପୂଜା ମଣ୍ଡପକୁ ଅନୁମତି ମିଳିଥିବା ସୂଚନା। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ଛତାବର ଏବଂ ତମାଣ୍ଡୋକୁ ଅନୁମତି ମିଳିଛି। ଜନଗହଳିପୂର୍ଣ୍ଣ ତଥା ଲୋକ ବସବାସ କରୁଥିବା ଅଞ୍ଚଳକୁ ଏଥର ଅନୁମତି ମିଳିନାହିଁ। ସୁରକ୍ଷା ସମ୍ପର୍କିତ ସମସ୍ତ ନିୟମାବଳୀ ପାଳନ କରୁଥିବା ପୂଜା ମଣ୍ଡପକୁ ରାବଣ ପୋଡ଼ି ପାଇଁ ଅନୁମତି ଦିଆଯାଇଥିବା କହିଛନ୍ତି ଡେପୁଟି ଫାୟାର ଅଫିସର ଅବନୀ ସ୍ୱାଇଁ। ରାବଣ ପୋଡ଼ି ସ୍ଥାନରେ ବିଭିନ୍ନ ଅଗ୍ନିଶମ ଟିମ୍ ସହିତ 7 ଜଣ କର୍ମଚାରୀ ଉପସ୍ଥିତ ରହିବେ। ଜଣେ ଫାୟାର ଅଫିସରଙ୍କ ନେତୃତ୍ୱରେ ଟିମ୍ ମଣ୍ଡପ ନିକଟରେ ନିୟୋଜିତ ହେବେ। ପୂଜା ମଣ୍ଡପରୁ ଲୁଟ୍ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ପୋଲିସ 26 ଜଣଙ୍କୁ ଅଟକ ରଖିଥିବା ବେଳେ ସେମାନଙ୍କ ମଧ୍ୟରେ 5 ଜଣ ମହିଳା ଅଛନ୍ତି। ଆଉ ସେମାନଙ୍କଠାରୁ ପୋଲିସ 8ଟି ମୋବାଇଲ ଓ 7000 ଟଙ୍କା ଜବତ କରିଛି। ବମିଖାଲ ପେଣ୍ଡାଲରୁ ସିରିଜ ସୁନା ଚେନ୍ ଲୁଟ୍ ପରେ ଏହି ପଦକ୍ଷେପ ନେଇଛି ପୋଲିସ। ସେହିପରି ବିହାରୀ ଲୁଟେରା ଗ୍ୟାଙ୍ଗକୁ କବ୍ଜା କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। 8 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଛୁରୀ ମଧ୍ୟ ଜବତ କରାଯାଇଛି। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରୁ ଏମାନେ ଲୁଟପାଟ କରୁଥିଲେ। ମୋବାଇଲ ଓ ମହିଳାଙ୍କ